କାରବାରର ଚରାଭୂଇଁ ପାଲଟିଛି କି ଓଡ଼ିଶା? ଉଡ଼ତା ପଞ୍ଜାବ ଭଳି ଉପୁଜିଲାଣି କି ଉଡ଼ତା ଓଡ଼ିଶା ସ୍ଥିତି? ଆଖି ଖୋସି ହେଲା ଭଳି ତଥ୍ୟକୁ ନେଇ ଉଦ୍ବେଗ। ଗତ 3 ବର୍ଷରେ ଜବତ ହେଲାଣି 197 କୋଟି ଟଙ୍କାର ନିଶା ଦ୍ରବ୍ୟ। ସରକାରୀ ଅଧିକାରୀଙ୍କ ମିଲି ଭଗତରେ ଚାଲିଛି ଡ୍ରଗ୍ସ କାରବାର। 26 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେଣି ସରକାର। ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କ ଏକ ଲିଖିତ ଉତ୍ତରରେ ସାମ୍ନାକୁ ଆସିଛି ରାଜ୍ୟରେ ଚୋରା ନିଶା କାରବାରର ଏଭଳି ସଙ୍ଗୀନ ଚିତ୍ର। ବିଗତ 3 ବର୍ଷର ତଥ୍ୟ କହୁଛି, 2023ରୁ ଅକ୍ଟୋବର 2025 ଭିତରେ ରାଜ୍ୟରେ ଜବତ ହେଲାଣି 197 କୋଟି 5 ଲକ୍ଷ ଟଙ୍କାର ନିଶାଦ୍ରବ୍ୟ, ଯାହା ଭିତରେ ରହିଛି ସର୍ବାଧିକ 89,723 କେଜିର ଗଞ୍ଜେଇ, 87,829 ଗ୍ରାମର ବ୍ରାଉନ୍ ସୁଗାର ଓ 4036 ବଲ୍କ ଲିଟର କଫ୍ ସିରପ୍, ଯାହାକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ଓ ବିଜେଡି ସରକାରଙ୍କ ଉପରେ ଦୋଷ ଲଦିଥିଲା ବେଳେ ବିଜେପି କହିଛି, ପୂର୍ବ ସରକାରରେ ନିଶା କାରବାର ବଢ଼ିଥିଲା, ଆମ ସରକାର ଅଧିକ ଚଢ଼ାଉ କରିଥିବାରୁ ସଂଖ୍ୟା ଅଧିକ ଦିଶୁଛି।
ଏତେ ଏତେ କଫ୍ ସିରପ୍ ଆସିଲା କୋଉଠୁ? ଅବକାରୀ ବିଭାଗ କରୁଛନ୍ତି କ'ଣ? ସ୍ୱାସ୍ଥ୍ୟ ବିଭାଗ କରୁଛନ୍ତି କ'ଣ? ଏତେ ଏତେ ମନ୍ତ୍ରଣାଳୟରେ ଯେତେବେଳେ ଅଛନ୍ତି ଲୋକ, ଦେଢ଼ ବର୍ଷ ହେଲାଣି ସରକାର କହିପାରିବେନି ନିଜକୁ ଏବେ ଶିଶୁ ସରକାର, ଆଉ ସରକାର ନିଜକୁ କହିପାରିବେନି କି ଆମ ପାଇଁ ସମୟ ମିଳିନି। ଆଉ 24 ବର୍ଷର ସରକାରକୁ ଖାଲି ଗାଳି ଦେଲେ ହବନି। ଏବେ ନିଜର ଦାୟିତ୍ୱ ନିଜେ ନିଅନ୍ତୁ। ଆଉ ଯୋଉ ସ୍ପୁରିୟସ୍ କଫ୍ ସିରପ୍ ହେଲା କି ଯୋଉଟା ମାନେ ଏଫିଡ୍ରିନ୍ ଆଉ କୋଡିନ୍ ମିଶା କଫ୍ ସିରପ୍ ଯୋଉଟା ନିଶା କାରବାର ପାଇଁ ବଢଉଛନ୍ତି, ସରକାର ତାକୁ ନିଜେ ନିୟନ୍ତ୍ରଣ ନିଅନ୍ତୁ। ଏଇଟା ନହେଲେ ସରକାର ବଡ଼ ଫେଲିୟର ହେବ।
ଯେଉଁ ରେଟ୍ରେ ବୃଦ୍ଧି ପାଇଛି, ଆଗାମୀ ଦିନରେ ମୁଁ ଭାବୁଛି ସାରା ଓଡ଼ିଶା ପ୍ରଦେଶ ପୁରା ନିଶାମୟ ହେଇଯିବ, ଯେଉଁ ରେଟ୍ରେ ଏବେ ବୃଦ୍ଧି ପାଇଛି। ସେଥିପାଇଁ ଏବେଠୁ ଯଦି ସରକାର ତାର ପ୍ରିକସନ୍ ନ ନେବେ, ତାହେଲେ ନିଶ୍ଚିତ ରୂପେ ଏହା ଗୋଟେ ବହୁତ ବଡ଼ କ୍ଷତି ହେବାକୁ ଯାଉଛି। ତେଣୁ ପୂର୍ବ ସରକାରରେ ଯେଉଁଭଳି ଭାବରେ ପ୍ରିକସନ୍ ନିଆଯାଉଥିଲା, ବର୍ତ୍ତମାନ ଏ ସରକାର ଆସିଲା ପରେ ଆମେ ଯେଉଁ ଏକ୍ସପେକ୍ଟ କରୁଥିଲୁ ଯେ ନିଶା ଦ୍ରବ୍ୟକୁ ବନ୍ଦ କରାଯିବ ଏବଂ କିଛି ମାନେ ଇଏ ରଖାଯିବ, ଯେ କିଛି ଗୋଟେ ପ୍ରୋଟୋକଲ ରଖାଯିବ ବା କିଛି ଗୋଟେ ଗାଇଡଲାଇନ୍ ରଖାଯିବ ଏବଂ ଲିମିଟେସନ୍ କରାଯିବ, କିନ୍ତୁ ଏହା କିଛି କରାଯାଏନି ଏବଂ ବହୁ ମାତ୍ରାରେ ବୃଦ୍ଧି ପାଇଛି।
ମଦ ହଉ, ଯେଉଁ କୁଚିଆ ମଦ ହୁଅନ୍ତୁ, ଯେଉଁମାନେ ଅନଅଥରାଇଜ୍ ଦେଶୀ ମଦ ବିକ୍ରି କରୁଛନ୍ତି ତାର କଥା ହଉ, ଗଞ୍ଜେଇ କଥା ହୁଅନ୍ତୁ, ଆଜିକାଲି ଯେଉଁ ଟ୍ୟାବଲେଟ୍, କୋରେକ୍ସ, ଆଫୁ ଇଏ ସବୁ ଯେଉଁ ବିକ୍ରି ହେଉଛି, ବିଗତ ସରକାରରେ ଘରେ ଘରେ ପୁରେ ପୁରେ ହେଉଥିଲା। ଆପଣ ବଡ଼ ବଡ଼ ଗଞ୍ଜେଇ ଜଙ୍ଗଲରେ ଚାଲିଥିଲା, ଗଞ୍ଜେଇ ମାଫିଆ ମାନେ ଥିଲେ। କିନ୍ତୁ ଇଏ ସରକାର ଆସିଲା ପରେ ୟାର ଗୁରୁତ୍ୱ ଦେଇକିରି ୟାର ବିରୁଦ୍ଧରେ ଗୋଟେ ଆନ୍ଦୋଳନ ଚଲେଇଛି ସରକାର।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସରକାରୀ ଅଧିକାରୀଙ୍କ ସଲାସୁତୁରାରେ ଚାଲିଛି ନିଶା କାରବାର। ବିଧାନସଭା ତଥ୍ୟ କହୁଛି, ଡ୍ରଗ୍ସ କାରବାରରେ 26 ଜଣ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଥିବାର ପ୍ରମାଣ ପାଇଛି ବିଭାଗ। ସେଥିପାଇଁ 5 ଅଧିକାରୀଙ୍କୁ ବହିଷ୍କାର କରାଯିବା ସହ ଅନ୍ୟ 21 ଜଣ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ବଢୁଛି ନିଶା କାରବାର? କେମିତି ବ୍ୟାପୁଛି ଏହି କାରବାର? ବଡ଼ ବଡ଼ ନିଶା ମାଫିଆଙ୍କୁ ଧରିବାରେ ବିଫଳ ହେଉଛି କି ପୋଲିସ? ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା ଡ୍ରଗ୍ସକୁ ଅଟକାଇବାରେ କେତେ ସକ୍ଷମ ଆମ ବ୍ୟବସ୍ଥା?
ଯେ ଯେପର୍ଯ୍ୟନ୍ତ ଡିମାଣ୍ଡ ରହିଥିବ, ଚୋରା ମଦ ପାଇଁ ହଉ, ଇଏ ବ୍ରାଉନ ସୁଗାର ପାଇଁ ହଉ, ହିରୋଇନ ପାଇଁ ହଉ, ଗଞ୍ଜେଇ ପାଇଁ ହଉ, ଯେପର୍ଯ୍ୟନ୍ତ ଡିମାଣ୍ଡ ସମାଜରେ ଥିବ ସେ ପର୍ଯ୍ୟନ୍ତ କୌଣସି ନା କୌଣସି ଉପାୟରେ ସପ୍ଲାଏ ଚେନ୍ ଆସିଯିବ। ସେଥିପାଇଁ ଲୋକମାନଙ୍କ ଭିତରେ ସମାଜରେ ସଚେତନତା ସୃଷ୍ଟି କରିବା ଏବଂ ସମାଜକୁ ସୁଦୃଢ଼ କରିବା, ତେବେ ଯାଇକି ୟାକୁ ବନ୍ଦ କରାଯାଇ ପାରିବ।
ଅନ୍ୟପଟେ ଚୋରା ନିଶା କାରବାର ରୋକିବାକୁ ସରକାର ଚଢ଼ାଉ ଜୋରଦାର କରିଥିବା ବେଳେ ସରକାରଙ୍କ ଅଣ୍ଟା କମଜୋର କରିଦେଉଛି ଅଧିକାରୀଙ୍କ ଅଭାବ। କାହିଁକିନା ତଥ୍ୟ କହୁଛି, ଏବେ ରାଜ୍ୟରେ 6 ଡିଏସ୍ପି, 15 ଅବକାରୀ ଏସ୍ଆଇ ଏବଂ 666 କନେଷ୍ଟବଳ ପଦବୀ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ଏହି ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମନ୍ତ୍ରୀ ଲିଖିତ ଉତ୍ତରରେ କହିଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।